ଆଜି ଆମର ଗୋଟେ ଇଣ୍ଟରନାଲ ମିଟିଂ ଥିଲା, ଯେଉଁ ଆସନ୍ତା କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତ ରଖିବା ପାଇଁ ମା ମାନେ ଆସିବେ, ସେମାନଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ ବୁଝିବା ପାଇଁ, ଯେଉଁଥିରେ କି ଆମର police, municipality, district officials, medical officials, fire officials, ସବୁ ପ୍ରକାରର ଅଫିସିଆଲ୍ସ ଥିଲେ। ଆମର ଯେହେତୁ ଅକ୍ଟୋବର ଏଣ୍ଡରୁ ଏଇ ପ୍ରୋଗ୍ରାମଟା ଆରମ୍ଭ ହେବ, ଆମେ ତାର ପ୍ରିପାରେଟରୀ ପ୍ରିଲିମିନାରୀ ମିଟିଂ ବର୍ତ୍ତମାନ ଆରମ୍ଭ କରିଛୁ। और ଯେମିତି ଲାଷ୍ଟ ଇୟର ବି ଆମେ ବହୁତ ଭଲ ରେସ୍ପନ୍ସ ପାଇଥିଲୁ, ଆରାଉଣ୍ଡ 3000+ ମା ମାନେ ଗୋଟେ ମାସ ପାଇଁ ରହିଥିଲେ और ତାଙ୍କର ସବୁ ପ୍ରକାର ସୁବିଧା ଯୋଗା ହେଇଥିଲା। ସିମିଲାରଲି ଆମେ ଏଇ ବରଷ ବି ସେମ୍ ଜିନିଷ କରିବା ପାଇଁ ଯାଉଛୁ। ଆମେ ପ୍ଲାନ୍ କରୁଛୁ କି ଆରାଉଣ୍ଡ ଅକ୍ଟୋବର 1ରୁ ଆମେ ତାଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ କରିବା। ଆରାଉଣ୍ଡ 2 ୱିକ୍ସ ଟାଇମ୍ ଆମେ ଦେବା ରେଜିଷ୍ଟ୍ରେସନ ପାଇଁ और ତାପରେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଲୋକମାନେ ଆସିପାରିବେ और ତା ପାଇଁ ସବୁ ପ୍ରକାର ଡିସ୍କସନ୍ ଆଜି ହେଲା।
ପଞ୍ଜୀକରଣ କେମିତି କ'ଣ ହବ?
ସାର୍, ଏବେ ସବୁ ଆକୋମୋଡେସନ କ'ଣ ଶିବିରରେ ହବ ନା ଆଉ ଏକ୍ସଟ୍ରା ପୁଣି ଆଉ କୋଉଠି ବାହାରେ କରିବାର ବ୍ୟବସ୍ଥା ଅଛି?
हमारा लास्ट ईयर भी ବୃନ୍ଦାବତୀ ନିବାସ ଛାଡ଼ି କରିକି और ଚାରିଟା ଜାଗାରେ ଆକୋମୋଡେସନ୍ ହେଇଥିଲା। ତ ବର୍ତ୍ତମାନ ବି ଯେହେତୁ ବୃନ୍ଦାବତୀ ନିବାସର କ୍ୟାପାସିଟି 1500 ହିଁ ରହୁଛି, ବଟ୍ ଡିମାଣ୍ଡ ଯେହେତୁ ଅଧିକା ରହୁଛି, ଆମେ ଅଲଗା ଜାଗା ବି ବ୍ୟବସ୍ଥା କରିବୁ।
କେତେ ସଂଖ୍ୟା ପାଇଁ ଚଳିତ ବର୍ଷ?
ବର୍ତ୍ତମାନ ତ ମାନେ ସେଇ ଆମେ ଟାର୍ଗେଟ ରଖିଛୁ, ଆରାଉଣ୍ଡ 3000 ମା ମାନଙ୍କୁ ପାଇଁ ବ୍ୟବସ୍ଥା
କିନ୍ତୁ ସାର୍, ଗତ ଥର ଆସି ଆଗୁଆ ଟିକେ ସେମାନେ ଯୋଉ ପଳେଇ ଆସିଥିଲେ, ବହୁତ ହଇରାଣ।
ହଁ, ମାନେ ଲାଷ୍ଟ ଇୟର 2 ଦିନ ବା ଗୋଟେ ଦିନ ଆଗରୁ ମା ମାନେ କିଛି ପଳେଇ ଆସିଥିଲେ, ଯାହାଫଳରେ ଟିକେ ଇନକନଭିନିଏନ୍ସ ହେଇଥିଲା। ତ ଆମେ ତ ସମସ୍ତଙ୍କୁ ଆଡ଼ଭାଇସ୍ କରିବୁ କି ଯେଉଁ ଦିନରୁ ଆରମ୍ଭ ହେଉଛି ପ୍ରୋଗ୍ରାମ, ସେଇ ଦିନ ଆସନ୍ତୁ और ଯଦି କିଛି ଏମିତି ଟର୍ନ ଅପ୍ କରିବେ ତ ଆମେ ଡେଫିନେଟଲି ବ୍ୟବସ୍ଥା କରିବା, ଯେହେତୁ ସେମାନେ ବୁଢ଼ା ଲୋକ ଅଛନ୍ତି।
କେମିତି ରହିବ?
ରେଜିଷ୍ଟ୍ରେସନଟା କେବେ?
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗୋଟେ ଅନଲାଇନ୍ ପୋର୍ଟାଲ ତିଆରି କରିବା ପାଇଁ। ଯେହେତୁ ଆଗରୁ ମେଲ୍ ମାଧ୍ୟମରେ ଆସୁଥିଲା, ଲୋକମାନେ ଜାଣିପାରୁନଥିଲେ ତାଙ୍କୁ ଆଡ଼ମିଟ୍ କରାଗଲା ନା ନାହିଁ ବା କେଉଁଠି କେଉଁ ସେଣ୍ଟରରେ ସେମାନେ ରହିବେ। ତ ଅନଲାଇନ୍ ପୋର୍ଟାଲ ଆମେ କରିବୁ और ଯେଉଁଠିକି ଲୋକମାନେ ତାଙ୍କର ଆପ୍ଲିକେସନର ଷ୍ଟେଟସ୍ ବି ଜାଣିପାରିବେ କି ସେଇଟା ଆଡ଼ମିଟ୍ କରାଗଲା ନା ନାହିଁ ବା ତାଙ୍କୁ କେଉଁ ସେଣ୍ଟର ଆଲଟ୍ କରାହେଇଛି ବା ସେମାନଙ୍କୁ କେବେଠୁ ରିପୋର୍ଟ କରିବାର ଅଛି।
କିନ୍ତୁ ସାର୍, ସମସ୍ତେ ଅନଲାଇନ୍ ସେଇଟା ଏତେ
ନାଇଁ, ଡେଫିନେଟଲି ଆମେ ଅଫଲାଇନ୍ ଅପସନ୍ ବି ରଖିବୁ। ଯେଉଁମାନେ ଅଫଲାଇନ୍ ଦେବେ, ସେମାନଙ୍କୁ ବି ଆମେ ଏଣ୍ଟରଟେନ୍
କାହା ମାଧ୍ୟମରେ? ସରପଞ୍ଚ ମାଧ୍ୟମରେ ନା?
ଏଇଟା ଆମେ ବର୍ତ୍ତମାନ ୱାର୍କଆଉଟ୍ କରୁଛୁ। ବର୍ତ୍ତମାନ ବି ଆମର ପାଖରେ 2 ସପ୍ତାହ ଟାଇମ୍ ରହୁଛି। ଆମେ 1 ଅକ୍ଟୋବରରୁ ଆରମ୍ଭ କରିବା, ତା ପୂର୍ବରୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା।
ସାର୍, ଆଡିସନାଲ ଆରେଞ୍ଜମେଣ୍ଟ କିଛି ହବ କି ଏଥର ଆଡିସନାଲ?
हमारा जो ମା ମାନଙ୍କର ଗାଧେଇବା ପାଇଁ ଯେଉଁ ନରେନ୍ଦ୍ର ପୁଷ୍କରଣୀ ସେମାନେ ଯାଆନ୍ତି, ସେ ଡେଭଲପମେଣ୍ଟ କାମ ବି ବର୍ତ୍ତମାନ ସ୍ପିଡ଼ରେ ଚାଲୁଅଛି। ଆଜି ବି ଆମେ ଯାଇକରି ସାଇଟ୍ ଭିଜିଟ୍ କରିଥିଲୁ। ତ ଆମେ ଚେଷ୍ଟା କରିବା କି ସେ ଯେଉଁ ଖଣ୍ଡଲାଇଟ୍ କାମ, ଲାଇଟିଂ କାମ, ବ୍ୟାରିକେଡ଼ିଂ କାମ, ଫାୟାର ଡିପ୍ଲୟମେଣ୍ଟ, ଏସବୁ ଭଲ ଭାବରେ ହେବ।